ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି। ଜେଲରୁ ମୁକୁଳିବେ ଦୋଷୀ ସାବ୍ୟସ୍ତ ହୋଇ ସଜା ଭୋଗୁଥିବା 6 ଜଣ ଦୋଷୀ। ସଜା ଭୋଗୁଥିବା ନଳିନୀ ଶ୍ରୀହରନ ଏବଂ ଆର୍ପି ରବିଚନ୍ଦ୍ରନଙ୍କୁ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସଜା କାଟିବା ସମୟ ଶେଷ ହେବା ପୂର୍ବରୁ ଖଲାସ କରିବା ପାଇଁ ସେମାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା ଭୋଗୁଥିବା ଦୋଷୀମାନଙ୍କ ବିରୋଧରେ ଅନ୍ୟ କୌଣସି ଅପରାଧିକ ମାମଲା ନାହିଁ, ତେଣୁ ସେମାନଙ୍କୁ ଖଲାସ କରିଦେବା ଉଚିତ। ଏହି ମାମଲାରେ ରାଜ୍ୟପାଳ କୌଣସି ପଦକ୍ଷେପ ନ ନେବା କାରଣରୁ ଆମକୁ ଆଗୁଆ ପଦକ୍ଷେପ ନେବାକୁ ପଡ଼ିଲା। ପେରିଭାଲାନଙ୍କୁ ଦିଆଯାଇଥିବା ମୁକ୍ତି ଏବେ ସମସ୍ତ ଦୋଷୀଙ୍କ ପାଇଁ ଲାଗୁ କରାଯିବ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ନଳିନୀ ଶ୍ରୀହରନ, ଆର୍ପି ରବିଚନ୍ଦ୍ରନ, ମୁରୁଗନ ସନ୍ଥନ, ଜୟକୁମାର ଏବଂ ରୋବର୍ଟ ପାଏସାକୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏଜି ପେରିଭାଲାନଙ୍କୁ ମୁକ୍ତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।